କିସ କରୁଛ ରେ ମଉସା? ଆଜି କ'ଣ ଆଇଟମ୍ ହେଇଛି ରବିବାରରେ? କ'ଣ ହେଉଛି ଭାଇ? ଷ୍ଟାର୍ଟ ହଉନି କି? ଦେଇଛନ୍ତି କ୍ରେଙ୍କା ସବୁ, ଦୁଇଟା କ୍ରେମ୍ ଲାଗିଛି ଏଇ ଗଛରୁ ଗୋଟେ ଦେଖାଯାଉନି, ଆଉ ଗୋଟେ ସେଇଟା ଲାଗି। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୋ ଦିନଚର୍ଯ୍ୟା ଯାହା ଘଟିବ ଆପଣମାନଙ୍କୁ ଆଜି ଦେଖେଇବି। ଆମର ସେଠି ଟାୟାର ଅପରେଟର ବାହାରିକି ସକାଳୁ ଯାଇଛି, କିନ୍ତୁ ବସ୍ ପାଉନି। ମୋତେ ଫୋନ୍ କରିଥିଲା, ଭାଇ ବି ଫୋନ୍ କରିଥିଲା ଯେ ଜଲ୍ଦି ଆ, ଏତେ ଲେଟ୍ କରୁଛୁ କାହିଁକି, କାମ ଏଇଟା ମୁଁ ରହିବିନି, ଲେବର ଫେବର ଲାଗିବେ। ହଁ, ସେବାରେ ସିଏ ତାର ବସ୍ ପାଇଲା କି ନ ପାଇଲା, ମୁଁ ପହଞ୍ଚି ଆଗେ ଉଦଳାକୁ। ତ ବାହାରୁଛି ଏବେ 9:30 ହେଲା, ପହଞ୍ଚିଲାକୁ 10ଟା ହେଇଯିବ ନିହାତି। ଫୋନ୍ କରିଥିଲି ଯେଉଁ ଗାଁ ପିଲା ସାଥିରେ ଯିବା ଆସିବା କରୁଛି, ସିଏ ବି ବାହାରି ସାରିକି ରେଡ଼ି ହେଇସାରିଲାଣି। ମୁଁ ଆଉ ଅଳ୍ପ ସମୟ ଛକ ପହଞ୍ଚିଯିବି, ଆଉ ସେଇଠି ଯିବି, ସେଠି ଗଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ୍ୟାମ୍ପରେ ମଉସା କ'ଣ କରୁଛି ଟିକେ କ୍ୟାମ୍ପରେ ମଉସାକୁ ଟିକେ କଥାବାର୍ତ୍ତା ହେଇକି ଗାଡ଼ି ଧରିକି ମୁଁ ବାହାରିବି ସେଠି, ଆଉ କମ୍ପାନୀ ଗାଡ଼ି। ଆଉ ଆସି କ୍ୟାମ୍ପ ପହଞ୍ଚି ଯାଇଛି। ଆଉ ପାଣ୍ଡା ଭାଇ ସାଥିରେ, ପାଣ୍ଡା ଭାଇ ଠିଆ ହେଇଛନ୍ତି, ସେ ଯିବେ ଡ୍ୟୁଟି। ତ ରୁଲରଟା କେଠି ଯାଇଛି ନା ଆଜି ସିଫ୍ଟିଂ ହେବ ନା ଟଲରରେ ଯାଇ ଯିବେ, ରୁଲରଟା ସିଫ୍ଟିଂ ହେବ, କେଠି ହେବ? ବରବାଡ଼ି ନା କୁଆଡ଼େ ଯାଉଛ? ଆଜି ରବିବାରେ କ'ଣ ହବ?
ଚିକେନ ହବ, ଚିକେନ।
ମୁଁ ଆସି ପହଞ୍ଚିଗଲି। ଆମର ଆଜାକ୍ସଟା ଯେଉଁ ମୁଁ କଲର୍ ମାରିକି ଠିଆ ହେଇଥିଲା, ଆଜି ଭଡ଼ା ଯାଉଛି। ଏ ଭାଇ ଆମର ଭାଇ ଅପରେଟର, ଏ ଭାଇ ଆସିଛନ୍ତି। ଆଉ ଜଣେ ନୂଆ ଗାଡ଼ି ଥିଲେ, ସେ ତ ଆଉ ନାହିଁ, ଏବେ ଆଉ ନୂଆ ଆସିଛନ୍ତି ଭାଇ। ଏଇଟା ଯିବ ଆଜି ଭୀମଦା ଯିବ ଭଡ଼ା, ରେସ୍ପେକ୍ଟ କରୁଛେ। ଭାଇ, ନାଁଟା କହିଦିଅ ଟିକେ, ନାଁଟା କୁହ। ଆମର ଜିତୁ ଭାଇ ଯାଉଛନ୍ତି, ଭୀମଦା ନେଇକି ଯାଉଛନ୍ତି ଆମର ଆଜାକ୍ସଟା ଭଡ଼ା ଲାଗିବ ସେଠି। ମୁଁ ବି ଯିବି ସେଠିକି, ଛାଡ଼ି ଦେଇକି ଆସିବି। ଆଉ କେଉଁ ଜାଗାରେ ଭଡ଼ା ଲାଗିବ। ଚାବି ମଉସା ମାନେ ପାଉନଥିଲେ, ମୁଁ ଆସିଲାକୁ ଚାବି ମିଳିଗଲା ସବୁ। ଏ ମଉସା ଦେଖ, ଗ୍ରୀସ୍ ଗଣ୍ଟା ଟେକିକି ଆଣୁଛନ୍ତି ଏବେ। ସେଟାକୁ ଗଲେ ଆଜାକ୍ସରେ, ଆଜାକ୍ସ ଗ୍ରୀସ୍ ଗଣ୍ଟା ତାକୁ ଦେଲେ ସିଏ ନେଇକି ଯିବ। ପାଉନଥିଲୁ, ଏବେ ଚାବି ପାଇକି ଗ୍ରୀସ୍ ଗଣ୍ଟା ଧରିଲୁ, ଏବେ ନେଇକି ଯାଉଛୁ। ଆଜାକ୍ସ ଦେଲେ ସେ ନେଇକି ଯିବ। କ୍ୟାମ୍ପକୁ ଆସିଥିଲେ ଆମର ଅଟୋମିକ୍ସ ଯାଇଥିଲା, ଯେଉଁ ଆମର ଗ୍ରୀସ୍ ଗଣ୍ଡା ଧରିକି ଯାଇଥିଲା, ଆମେ ଛାଡ଼ିକି ଆସିଲେ ଯେଉଁ ତାକୁ ଛାଡ଼ି ଦେଇକି ଏବେ ଯାଉଛୁ। ବାହାରିଲାଣି ସେଠି ଆମର ଆଜାକ୍ସଟା, ଜଣେଇ ଦେଇକି ଯିବା। ମଉସା ଚାଲିଲୋ, ଚଲ ଚଲ ଚା। ଆମେ ଉଦଳାରେ ବାହାରି ଆସିକି କାଳୀ ସୁନସାନ ପାଖରୁ ଏବେ ପାରେଇଲୁ। ଦେଖିବେ ମେସିନ୍ ଆମର ଆଜାକ୍ସଟା ପାରେଇଲା। ଏପଟେ ଦେଖ ମନ୍ଦିରଟା, କାଳୀ ସୁନସାନ ମନ୍ଦିର, ଉଦଳାରୁ 400 ମିଟର ଆସିଲା ପରେ। ଚାଲନ୍ତୁ, ଫେର କେଠି ପହଞ୍ଚି ଅପଡ଼େଟ୍ ଦେବୁ। ସେଇଠି ତ ଏବେ ତ ଆମର ଦେଖିଲେ ଆପଣମାନେ, ଏଇ ଛକରୁ ପାରେଇଲୁ, କାଳୀ ସୁନସାନ ଛକରୁ ପାରେଇଲୁ ବା ଖଲାଡ଼ି ଛକରୁ। ଆଗରେ କଇଁସାରି ଫୁଲଟା ତ ଭାଙ୍ଗି ଯାଇଥିଲା, ସେଠି କ'ଣ ହେଇଛି ସିଚୁଏସନ୍ ସେଇଠି ଗଲେ ଜଣାପଡ଼ିବ। ଭାଇ କହିଲେ ତ ସେଇଟାରେ ଯାଉଛୁ ବୋଲି ଗାଡ଼ି କହିଲେ। ସେଇ ପୁଲ ପାଖରେ ପହଞ୍ଚିଲେ, କଇଁସାରି ପୁଲ ଯାଇକି ଜଣାପଡ଼ିବ। ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଚାଲ। ମୁଁ ଭାବୁଥିଲି କଇଁସାରି ପୁଲଟା ଇଏ ହେଇନି କି ଯେଉଁ ଡାଇଭର୍ସନ୍ ରାସ୍ତା ବନେଇଥିଲେ, ଯାହା ମୁଁ ବହୁତ ଦିନ ହେଲା ଆସିନଥିଲି ତ ସେଥିପାଇଁ ସିଆଡ଼େ କାମ ବି ଚାଲିଛି। ଦେଇଛନ୍ତି କ୍ରେଙ୍କା ସବୁ, ଦୁଇଟା କ୍ରେମ୍ ଲାଗିଛି ଏଇ ଗଛରୁ ଗୋଟେ ଦେଖାଯାଉନି, ଆଉ ଗୋଟେ ସେଇଟା ଲାଗିଛି। ଯାହା ହଉ, ଟେନସନ୍ ଫ୍ରି, ଆମ ଗାଡ଼ିଟା ଏବେ ପାର ହେଇଯିବ। ଡାଇଭର୍ସନ୍ ରାସ୍ତା ତିଆରି ହେଇଛି। ଆଗରୁ ବାଲି ବସ୍ତା ଦେଇ କରିଥିଲେ ନା, ବସେଇ ଦେଇଥିଲା, ତେଣୁ ଏଇଥର କଂକ୍ରିଟରେ କରିଦେଇଛନ୍ତି ପୁରା। ଦେଖିଲେ ତ, ଏବେ ଆରାମସେ ପାର ହେଇଯିବ। କ'ଣ ହେଉଛି ଭାଇ? ଷ୍ଟାର୍ଟ ହେଉନି କି? ହଁ, ଦେଖ ତା ଗାଡ଼ି ଷ୍ଟାର୍ଟ ହେଉନି ସକାଳ ପାଖରୁ। ଦେଇଦେବେ, ଦେଇଦେ, ଗରମ ପାଣି ଢାଳି ଦେ। ନହେଲେ ଦେଖା ହେଇଗଲା ଆମର ଚିହ୍ନା ହେଇ ସାଥିର, ତାର ଷ୍ଟାର୍ଟ ହେଉନି ଗାଡ଼ି, ତାର ଖୋଲି ଖୋଲା ଆଗରେ ସବୁ ଇଏ କରିସାରିଲାଣି। क्या कर रहे हो? कहाँ है? हाँ, अच्छा, इसलिए। ଆଉ କ୍ରେଙ୍କା ଦେଖ ଲାଗିଛନ୍ତି, ପୁଲ କାମ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଲେବୁଲ ଫେବୁଲ ନେଇକି ତ ଆରମ୍ଭ କଲେଣି ସବୁ। ସେପଟେ ସବୁ ରୋଡ଼ ଫୋଡ଼ ବାଇଣ୍ଡିଂ କଲେଣି, ୱାଲ୍ ଉଠିବ। ମୁଁ ଏବେ ଯାଇ, ଆମର ଆଜାକ୍ସଟା ପାର ହେଇଗଲାଣି, ସିଏ ବାଟ ପାଇବନି, ଠିଆ ହେଇଥିବ ଅଧା ବାଟ। ପହଞ୍ଚି ଯାଇଛି ଜୟପୁର ଛକ, ପଛରେ ଆସିଛି ଆମର ଆଜାକ୍ସ ମେସିନ୍ଟା। ପହଞ୍ଚୁ, ତାକୁ ରାସ୍ତା ଦେଖିକି ଫେର ମୁଁ ଯିବି ଆଗରେ ଆଗରେ, ଆଉ ରାସ୍ତା ଦେଖି ଦେଖି। ଆଉ ଷ୍ଟାଚୁଟା ଦେଖିପାରୁଥିବେ ତାଙ୍କର। ଏଇ ରାସ୍ତାରେ ଆମେ ଯିବୁ, ଆମେ ଲେଫ୍ଟ ସାଇଡ଼୍ ରାସ୍ତା ସିଧା ଯିବୁ ଭୀମଦା, ଯେଉଁଠି ଆମର ଭଡ଼ା ଯିବ ଆଜାକ୍ସଟା। ଚାଲନ୍ତୁ।
ଯିବା ଆଗକୁ। ଆଉ ଦେଖିପାରୁଥିବେ ବୋର୍ଡ଼ଟା, ଦେଖିପାରୁଥିବେ, ଭୀମଦା ଆଉ 14 କିଲୋମିଟର ସିଧା ଅଛି ସ୍ଥିର, ସେପଟକୁ ଯିବା ଏଇ ରାସ୍ତାରେ। ଏଇଟା ଦେଖିପାରୁଥିବେ, ଏଇଟା କୁଆମାରା ଛକ। କୁଆମାରା ଛକ ଏବେ ପହଞ୍ଚିଲୁ। ଏଠୁ ଫେର ଯିବୁ, ଆହୁରି 6 କିଲୋମିଟର ଅଛି ଭୀମଦା ପହଞ୍ଚିବା ପାଇଁ ବ୍ରିଜ୍। ପହଞ୍ଚିଲୁ ଭୀମଦା ପେଟ୍ରୋଲ ପମ୍ପ। ଏଇଠୁ ଏବେ କ୍ରସ୍ କରିବୁ, ଆଉ ଅଳ୍ପ ବାଟ ପହଞ୍ଚିବା। ଏଠୁ କ୍ରସ୍ କଲା ପେଟ୍ରୋଲ ପମ୍ପ ପାଖରୁ ଆମ ମେସିନ୍ଟା ଏବେ ଆଜାକ୍ସଟା। ଚାଲନ୍ତୁ ଫେର ବ୍ରିଜ୍ ପାଖକୁ ପହଞ୍ଚିଲି, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଗୋଟେ ଆସିଛି ଶାଳ ଜଙ୍ଗଲ ପାଖରେ ଠିଆ ହେଇଛି। ଶାଳ ଗଛ ଚାରିପଟେ ଦେଖନ୍ତୁ, ଏଇଟା ପଛପଟରେ ମୋର ଯେଉଁ ଜାଗାରେ ଆଜାକ୍ସଟା ଛାଡ଼ିକି ଆସିଲି, ସେ ଜାଗାରେ ଆହୁରି ତିନି ଚାରିଟା ଆଜାକ୍ସ ଥିଲେ ଆଉ ମାଲ ମେଟେରିଆଲ ପଡ଼ିଥିଲା। ତାପରେ କ'ଣ ଭିଡ଼ିଓ ଛାଡ଼ିଲେ କ'ଣ ଡିଫେକ୍ଟ ହେବ, କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ହେଲେ ଫେର ମୋ ଉପରେ ଆଞ୍ଚ ଆସିବ ଭାବିକି ମୁଁ ଆଉ ଛାଡ଼ିଲି ନାହିଁ। ଏଇ ସିଚୁଏସନ୍, ତେଣୁ ସବୁବେଳେ ଭାବି ଚିନ୍ତିକି ଭିଡ଼ିଓ କରତେ ହେଉଛି। କେଉଁ ଜାଗାରେ ବି ଭିଡ଼ିଓ କରତେ କରତେ ବି ପ୍ରୋବ୍ଲେମ୍ ହୁଏ, ସେଟାର କହିବି କିଛି ଆପଣମାନେ ଜାଣିପାରୁଥିବେ। ଯିଏ ଭିଡ଼ିଓ ବନାଉଥିବେ ସେ ନିହାତି ଜାଣିପାରୁଥିବ। ତେଣୁ ଆଜାକ୍ସ ମେସିନ୍ଟା ଆମର ସେଇଠି ଛାଡ଼ି ଦେଇକି ଆସିଲି, ସେ ତାର କାମ କରିବ। ଆଉ ତ 2ଟା 2:30 ପ୍ଲସ୍ ହେଇଗଲାଣି। ମୁଁ ଯାହା ହଉ ଭାବି ଚିନ୍ତିକି କିଛି ଶୁଖିଲା ଖାଦ୍ୟ ନେଇକି ଆସିଥିଲି। ଏଇଠି ଠିଆ ହେଇଛି ଜଙ୍ଗଲ ଭିତରୁ ରାସ୍ତାରୁ ଓହ୍ଲେଇ ଆସିଛି, କିଛି ଖାଇଦେଲି, ଖାଇଦେଇକି ଏମିତି ଯିବା। ସିଚୁଏସନ୍ ଏମିତି ହୁଏ, ବୁଝିଲ ନା? ବୁଝାବୁଝି କଲେ ସେଠି ଯାଇକି ଆସ, ଇଏ କର, ଉପାସ ବି ରହିତେ ପଡ଼ିବ। ତାପରେ ଟାଇମ୍ରେ ସବୁବେଳେ ଖାଇବା ବୋଲି ତାର ମାନେ ନାହିଁ। कुछ पाने के लिए कुछ खोना पड़ता है, ଏ କଥାଟା ତ ସତ ପ୍ରମାଣ ହେଇଗଲା। ମୁଁ ଉପଭୋଗ କରୁଛି, ଆପଣମାନେ ବି ଉପଭୋଗ କରୁଥିବେ ଯଦି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବେଶୀ ଟକିଂ କରିବାନି, ଚାଲନ୍ତୁ ଏ ଜଙ୍ଗଲ ଏରିଆ ଯିବା। ଏ ଜଙ୍ଗଲ ମାନେ ପାହାଡ଼ ନାହିଁ, ଶାଳ ଗଛ ଲଗା ହେଇଛି, ଚାରିପଟେ ଗଛ ବଡ଼ ହେଇଛି, ସେଇଥିପାଇଁ ଜଙ୍ଗଲ ଏରିଆ। ଏଇଟା ପୁରା ଜାଗା ମାନେ ସମତଳ ଜାଗା, ପୁରା ଢାଇ ଜାଗାକୁ ଶାଳ ଗଛ ଲଗେଇକି ପୁରା ଗଛ ବଢ଼େଇ ଦେଇକି ପୁରା ଜଙ୍ଗଲ ଟାଇପ୍ର କରିଦେଇଛନ୍ତି। ଆଉ ଫାଙ୍କା ଜଙ୍ଗଲ, ଖାଲି ଗଛ ବଡ଼ ବଡ଼ ହେଇଛି, ବୁଝିଲେ ନା? ଏଇ ତ ପରେ ସେଇଠି ଗଲେ ଭିଡ଼ିଓଟି ଷ୍ଟାର୍ଟ କରିବା। କହିଲି ତ କ'ଣ କ'ଣ ପ୍ରୋବ୍ଲେମ୍, ଏଇ କ'ଣ ସିଚୁଏସନ୍। ଆଉ ସେଇଠି ଗଲେ ପୁଣି ଆଉ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ବହୁତ ସୁନ୍ଦର ଗଛ ଦେଖିପାରୁଥିବେ। କ'ଣ ଗଛ ଗୋଟେ ଏଇଟା ମୁଁ ଜାଣିପାରୁନି, ଆପଣମାନେ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ମୁଁ ଆଜି ଖାତା ହିସାବ ଲେଖି ସାରିଲିଣି, ଏବେ ଯିବି। 8ଟା ବାଜିଗଲାନି। ବବୁଲ ଭାଇ ଭଡ଼ା ଯାଇଥିଲା ଆମର ମେସିନ୍ଟା। ଆଉ ଆଜାକ୍ସଟା ତ ଆପଣମାନେ ଦେଖିଲି, ଦିନ ସାରା କେଉଁ କେଉଁ ଜାଗା ପାର ହେଇପାରି ଯାଇକି ତାକୁ ଛାଡ଼ିକି ଆସିଲେ। ଆଉ ସେ ଜାଗାରେ ତ ଭିଡ଼ିଓ ଦେଖେଇ ପାରିଲିନି। ଆଜି ଆମର ମଉସା ଚିକେନ୍ କରିଛନ୍ତି, ପୁରା ସୁଆଦିଆ ଚିକେନ୍। ଟିକେ ଦେଖିଦେବା, ଯିବା ଘରକୁ ଯିବା ଆଗରୁ ଟିକେ ଦେଖେଇ ଦେଉଛି, ଚାଲ। କିସ କରୁଛ ରେ ମଉସା? ଆଜି କ'ଣ ଆଇଟମ୍ ହେଇଛି ରବିବାରରେ? ଏଇ ଦେଖ, ମଉସା ପୁରା ରାନ୍ଧିକି ପୁରା ପ୍ଲେଟ୍ରେ ବାଢ଼ି ସାରିଲାଣି, ଏବେ ଖାଇବେ। ସେମାନେ ଚିକେନ୍ ଖାଆନ୍ତୁ, ମୁଁ ତ ନିରାମିଷ ଲୋକ, ଆଉ ମୋର ଚାଲେଗା ନାହିଁ ସାଲା। ଆଉ ଏଇ ପାଣ୍ଡେ ଭାଇ ଖାଉଛି, ଏଇ ଡୁଗୁ ତାର ବି ଖାଇବ, ଏଇ ବବଲୁ ଖାଇବ। ଏବେ ମୁଁ ଯିବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଟିକେ ଦବାଇ ଦେବେ, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଲି, ଜୟ ଜଗନ୍ନାଥ।